ଆତ୍ମହତ୍ୟା କରିବା ପୂର୍ବରୁ କେମିତି କଟିଥିଲା ସୁଶାନ୍ତଙ୍କର ଶେଷ 24 ଘଣ୍ଟା? ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତ ରବିବାର ଆତ୍ମହତ୍ୟା କରିଥିଲେ। ତାଙ୍କର ଏହି ନିଷ୍ପତ୍ତି ତାଙ୍କ ପରିବାର, ବନ୍ଧୁ ଏବଂ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁଶାନ୍ତ ଆଉ ଏ ଦୁନିଆରେ ନାହାନ୍ତି, ଏକଥା କେହି ବି ବିଶ୍ୱାସ କରିପାରୁନାହାନ୍ତି। ସୁଶାନ୍ତ କାହିଁକି ଏଭଳି ପଦକ୍ଷେପ ନେଲେ, ସେ ନେଇ କେବଳ କଳ୍ପନା କରାଯାଉଛି। ଏଭଳି ସ୍ଥିତିରେ ଆତ୍ମହତ୍ୟା କରିବା ପୂର୍ବରୁ କେମିତି କଟିଥିଲା ସୁଶାନ୍ତଙ୍କ 24 ଘଣ୍ଟା, ସେ ବିଷୟରେ ଆସନ୍ତୁ ଜାଣିବା। 13 ଜୁନ 2020, ସୁଶାନ୍ତ ତାଙ୍କ ଘରେ ଥିଲେ। ଘରେ ସୁଶାନ୍ତ ଏକୁଟିଆ ନଥିଲେ, ତାଙ୍କ ସାଙ୍ଗମାନେ ମଧ୍ୟ ତାଙ୍କ ସହ ଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ତାଙ୍କ ମନ ଭିତରେ କ'ଣ ଚାଲିଛି, କେହି ବି ଜାଣିବାକୁ ପାଇନଥିଲେ। 14 ଜୁନ 2020 ରାତି 12ଟାରେ ସୁଶାନ୍ତ ତାଙ୍କ ସାଙ୍ଗ ଓ ଜଣେ ଅଭିନେତାଙ୍କୁ କଲ୍ କରିଥିଲେ, କିନ୍ତୁ ସେମାନେ କେହି ତାଙ୍କ ଫୋନ୍ କଲ୍ ରିସିଭ୍ କରିନଥିଲେ। 14 ଜୁନ ସକାଳ 6ଟା 30ରେ ସୁଶାନ୍ତ ଉଠିଥିଲେ। ସକାଳ 9:30ରେ ସେ ତାଙ୍କ ଭଉଣୀ ସହିତ ଫୋନ୍ରେ କଥା ହୋଇଥିଲେ। ପ୍ରାୟ 9ଟା 30 ବେଳେ ସୁଶାନ୍ତ ଜୁସ୍ ନେଇ ତାଙ୍କ ରୁମ୍କୁ ଚାଲିଯାଇଥିଲେ। କିଛି ସମୟ ପରେ ଯେତେବେଳେ ତାଙ୍କ ଚାକର ମଧ୍ୟ ଭୋଜନ କ'ଣ କରିବେ ପଚାରିବାକୁ ଯାଇଥିଲେ, ସେତେବେଳେ ସୁଶାନ୍ତ ଆଉ ଜବାବ ଦେଇନଥିଲେ। ସେହି ବିଲ୍ଡିଂରେ ରହୁଥିବା ଅନ୍ୟ ଚାରିଜଣ ବି ସୁଶାନ୍ତଙ୍କୁ ଡାକିଥିଲେ। ସୁଶାନ୍ତ କବାଟ ନ ଖୋଲିବାରୁ ସେମାନେ ଡରିଯାଇଥିଲେ। ପ୍ରାୟ 12ଟା 30 ବେଳେ ସୁଶାନ୍ତଙ୍କ ରୁମ୍ କବାଟ ଖୋଲାଯାଇଥିଲା। କବାଟ ଖୋଲିଲା ବେଳକୁ ଯେଉଁ ଦୃଶ୍ୟ ଥିଲା, ତାହା ସମସ୍ତଙ୍କ ପାଦ ତଳୁ ମାଟି ଖସି ଦେଇଥିଲା। ସୁଶାନ୍ତ ଫ୍ୟାନ୍ରେ ଫାଶୀ ଦେଇଥିବା ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ଓ ଡାକ୍ତରଙ୍କୁ ଡକାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସୁଶାନ୍ତ 6 ମାସ ହେଲା ଡିପ୍ରେସନର ଶିକାର ହୋଇଥିଲେ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ସୁଶାନ୍ତଙ୍କ ହଠାତ୍ ବିଦାୟ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ଚକିତ କରିଛି। ସେ କାହିଁକି ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ତାହା ଏପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। ବଲିଉଡ ଟିଭି ପର୍ଯ୍ୟନ୍ତ ସମସ୍ତ ଷ୍ଟାର ସୋସିଆଲ ମିଡ଼ିଆରେ ଦୁଃଖ ପ୍ରକାଶ କରୁଛନ୍ତି। ପୁଅକୁ ହରାଇବା ପରେ ସୁଶାନ୍ତ ସିଂ ରାଜପୁତ ପରିବାର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତ ବନ୍ଧୁଗଣ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।